ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ସୁଇସାଇଡ୍ ନେଇ ସସ୍ପେନ୍ସ ଜାରି। ଦ୍ୱିତୀୟ ଦିନରେ ପରିବାର ଲୋକଙ୍କୁ ପୋଲିସର ଘନ ଘନ ପଚରାଉଚରା। ସ୍ତ୍ରୀ, ରୋଷିଆଙ୍କ ପରିବାର ଓ ଭଡ଼ାଟିଆଙ୍କୁ ଦିନ ତମାମ ରୁଦ୍ଧଦ୍ୱାର ପଚରାଉଚରା କରିଛି ପୋଲିସ। ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 6 ଜଣିଆ ପୁଲିସ ଟିମ୍ ଜେରା କରିଛି। ମୃତ୍ୟୁ ପୂର୍ବରୁ ଫେସବୁକରେ ଧର୍ମେନ୍ଦ୍ରଙ୍କ ପୋଷ୍ଟର ସତ କଣ, ତାହା ଜାଣିବାକୁ ଚେଷ୍ଟା ଚଳାଇଛି ତଦନ୍ତକାରୀ ଟିମ୍। ସେପଟେ ଜବତ ହୋଇଥିବା ଧର୍ମେନ୍ଦ୍ରଙ୍କ ମୋବାଇଲ ଫୋନରେ ଡାଟା ଅଛି କି ନାହିଁ, ଫରେନସିକ ଏକ୍ସପର୍ଟ ଯାଞ୍ଚ କରୁଛନ୍ତି। ସେପଟେ ପାରିବାରିକ କଳହ, ଟଙ୍କା ନେଣଦେଣ ନେଇ ପରିବାର ଲୋକଙ୍କୁ ପଚରାଉଚରା ହୋଇଛି।
ଏଇ ଯୋଉ ତାଙ୍କର ପାରିବାରିକ ଯାହା ଛୋଟମୋଟ ଘଟଣା, ସେଗୁଡ଼ା ହିଁ କେବଳ ଇଏ କରୁଛୁ ଆମେ ସେଇଟାକୁ। ତାଙ୍କ ଭିତରେ ତାଙ୍କର ଯେହେତୁ ମାନେ ଅଫିସ ଗୋଟେ ତଳେ ଚାଲିଥିଲା, ତ ବିଭିନ୍ନ ଡକୁମେଣ୍ଟ ସବୁ ଜିନିଷ ଆମେ ତଦନ୍ତ କରୁଛୁ। ତଦନ୍ତ ପରିସରଭୁକ୍ତ ସବୁ ଜିନିଷକୁ ଆଣୁଛୁ। ଯାହା ଯାହା ଏଭିଡେନ୍ସ ଆସିବ, ଆମେ ଏକ୍ଜାମିନ କରିବୁ।
ଆଜି ଆସିଛି ଧର୍ମେନ୍ଦ୍ର ସାହୁଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଧର୍ମେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଝୁଲି ପଡ଼ିବାରୁ ପ୍ରାଣ ହରାଇଛନ୍ତି ଧର୍ମେନ୍ଦ୍ର। ଶରୀରର ଅନ୍ୟ କେଉଁ ସ୍ଥାନରେ କ୍ଷତ ଚିହ୍ନ ନାହିଁ। ଏହି ରିପୋର୍ଟ ତଦନ୍ତରେ ସହାୟକ ହେବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ଶ୍ରୀ ଧର୍ମେନ୍ଦ୍ର ସାହୁଙ୍କ ବିଷୟରେ ଆମର ଯେଉଁ ଡକ୍ଟର ପୋଷ୍ଟମର୍ଟମ କରିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କ କହିବା ମୁତାବକ ସେ ଗୋଟେ ଆଣ୍ଟିମର୍ଟମ ହ୍ୟାଙ୍ଗିଂ, ଯେଉଁଠୁ ଆସ୍ଫିକ୍ସିଆ ସେ ମରିଛନ୍ତି, ଭେନସ୍ କଞ୍ଜେସନ୍ ହେଇକି ମରିଛନ୍ତି। ଏବଂ ଏଇଟା ତାଙ୍କର ପୋଷ୍ଟମର୍ଟମ କରିବା ଏବଂ ଲୋକ ମରିବା ତା ଭିତରେ ପାଖାପାଖି 24 ଘଣ୍ଟା ଭିତରେ ଏଇ ଜିନିଷଟା ହେଇଛି। ହ୍ୟାଙ୍ଗିଂ ହେବା ଫଳରେ ତଣ୍ଟି ଚିପି ହେଇଗଲା। ତଣ୍ଟି ଚିପି ହେବା ଫଳରେ ନିଶ୍ୱାସ ବନ୍ଦ ହେଇଗଲା। ନିଶ୍ୱାସ ବନ୍ଦ ହେବା ଫଳରେ ଦେହରେ ସବୁ ରକ୍ତ ଜମିଗଲା, ତାପରେ ଡେଥ୍ ହେଲା।
ଗତ ଶୁକ୍ରବାର ବିଳମ୍ବିତ ରାତିରେ ଆତ୍ମହତ୍ୟା କରିଥିଲେ ପୁରୀ ଜିଲ୍ଲା ଗୋପ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ। ଏହା ମଧ୍ୟରେ 3 ଦିନ ବିତିଲାଣି, ତଥାପି ଆତ୍ମହତ୍ୟାର କାରଣ ଉପରୁ ପରଦା ହଟାଇ ପାରୁନି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।